ଟ୍ରାକ୍ଟର ଓଲଟି ଯୁବକ ମୃତ, ପୋଲିସ ଗାଡ଼ି ସାଜିଲା ଶବବାହକ। ଡାବୁଗାଁ ମହାପ୍ରୟାଣ ଗାଡ଼ି ନବରଙ୍ଗପୁର ଫେରାଇ ଡାବୁଗାଁରେ ଅବସ୍ଥାପିତ କରାଇବା ସହ ଶବଗୃହ ସ୍ଥାପନ ଦାବି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମାନିଗାଁ ରାଉଲିଗୁଡ଼ା ରାସ୍ତାର ଜଙ୍ଗଲ ପାଖରେ ଟ୍ରାକ୍ଟର ଓଲଟି ଜଣେ ଯୁବକ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ବୁଧବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଡାବୁଗାଁ ଥାନା ଅଧୀନ ମାନିଗାଁ ରାଉଲିଗୁଡ଼ା ରାସ୍ତାରେ ରାଉଲିଗୁଡ଼ା ଗ୍ରାମ ଆଡ଼ୁ ଏକ ଟ୍ରାକ୍ଟର ହଳ କରି ମାନିଗାଁକୁ ଫେରୁଥିବା ସମୟରେ ଜଙ୍ଗଲ ନିକଟରେ ଟ୍ରାକ୍ଟର ଇଞ୍ଜିନ୍ର ଡାହାଣ ପାଖ ଆଗ ଚକା ହଠାତ୍ ବାହାରି ଯିବାରୁ ଟ୍ରାକ୍ଟର ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରାକ୍ଟର ଚାଳକ ମାନିଗାଁ ଗ୍ରାମର ରୁନା ବାଗ, 18 ବର୍ଷ, ଗାଡ଼ି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ପାଖରେ ଥିବା ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ିକୁ ଉଠାଇଥିଲେ। ଗାଡ଼ିଟି ଚାଳକ ରୁନା ବାଗଙ୍କ ମୃତଦେହ ଉଦ୍ଧାର କରିଥିଲେ। ଖବର ପାଇ ମୃତକଙ୍କ ପିତା ପ୍ରଭୁ ଦାସ ବାଗ ଘଟଣାସ୍ଥଳରେ ପହଞ୍ଚି ପୁଅର ଶବକୁ ନିଜ ଘରକୁ ନେଇଯାଇଥିଲେ। ଖବର ପାଇ ଡାବୁଗାଁ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ମହାପ୍ରୟାଣ ଗାଡ଼ି ନଥିବାରୁ ପୋଲିସ ଗାଡ଼ିରେ ଶବକୁ ଅଣାଯାଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ। ଡାବୁଗାଁରେ ଥିବା ମହାପ୍ରୟାଣ ଗାଡ଼ିଟି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି, ଯାହାଦ୍ୱାରା ଡାବୁଗାଁ ଲୋକେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଶୀଘ୍ର ମହାପ୍ରୟାଣ ଗାଡ଼ି ଡାବୁଗାଁକୁ ଫେରାଇ ଦିଆଯାଉ ବୋଲି ଜନସାଧାରଣରେ ଦୃଢ଼ ଦାବି ହେଉଛି। ପ୍ରକାଶ ଥାଉ କି, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବଗୃହ ନଥିବା ଯୋଗୁଁ ଶବ ବାରଣ୍ଡାରେ ରହୁଛି। ଏଣୁ ଶବଗୃହର ଆବଶ୍ୟକତା ରହିଛି। ତୁରନ୍ତ ଶବଗୃହ ସ୍ଥାପନ ନିମନ୍ତେ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।